ସାରା ଓଡ଼ିଶାରେ ଯେତେକ ବ୍ଲକ୍ ଅଛି ସବୁ ଜାଗାରେ ଯାଇକି ଓଡ଼ିଶା ସରକାରଙ୍କର ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ତା ବିଷୟରେ ଯେଉଁ ଲୋକ ଅବହେଳିତ ହେଉଛନ୍ତି ତାଙ୍କର ଦାବି ନେଇକି ଆମେ ଆସିଛୁ। ଅତି ଦୁଃଖର କଥା ମୁଁ ଆଜି ଅନୁଭବ କରୁଛି, ଆଜି ବର୍ଷେ ହେଲା ସାଲେପୁର ବ୍ଲକ୍ ଭିତରେ ଆଜ୍ଞା ବିଡ଼ିଓ ନାହାନ୍ତି, ଗୋଟେ ଆଡ଼ିସନାଲ୍ ବିଡ଼ିଓ ଚାର୍ଜରେ ଅଛନ୍ତି। ଆମେ 9ଟି ଦାବି ଆଜ୍ଞା ନେଇକି ଆସିଛୁ। ସାଧାରଣ ଲୋକଙ୍କର ଦାବି, ତାଙ୍କର ସମସ୍ୟା, ତାଙ୍କର ଅସୁବିଧା ଏଇଠି ଶୁଣିବାକୁ କିଏ ନାହାନ୍ତି। ଆମେ ଯେତେବେଳେ ପହଞ୍ଚିକି ଡାକୁଛୁ କି ଯାହା ହଉ ହେଲେ ଯିଏ ଚାର୍ଜରେ ଅଛନ୍ତି ଏ ବିଡ଼ିଓ ଆସିକି ଆମ ପାଖରୁ ସେ ଗ୍ରହଣ କରନ୍ତୁ, ଆମେ 100ରୁ ଉର୍ଦ୍ଧ୍ୱ ଲୋକ ଆସି ଏଇଠି ଠିଆ ହେଇଛୁ ବର୍ଷା ପାଗରେ, କିନ୍ତୁ ସେ ବିଡ଼ିଓ ବି ଆସିବାକୁ ନାରାଜ। ସେ ତାଙ୍କ ଆକାଉଣ୍ଟସ୍ ଅଫିସରକୁ ପଠେଇଛନ୍ତି, ପଠେଇକି ତାଙ୍କ ଦ୍ୱାରା କହୁଛନ୍ତି ଭାଇ ଆପଣଙ୍କ ଦାବି କ'ଣ ଆମକୁ ଦେଇକି ପଳାନ୍ତୁ। ମୁଁ ଜାଣିପାରୁନି ଏ ଓଡ଼ିଶା ସରକାର ଇଏ ଆଙ୍କର ରିମୋଟ୍ ଯେଉଁ ଦିଲ୍ଲୀରୁ ଚାଲୁଛି ଇଏ କେତେ ଦିନ ଆଉ ଚାଲିବ? ଇଏ ଲୋକଙ୍କୁ ଛାଡ଼ିକି ଏ ନିଜ ସ୍ୱାର୍ଥ ପାଇଁ କେତେ ଦିନ କାମ କରିବେ? ଇଏ ଆଡ଼ିସନାଲ୍ ବିଡ଼ିଓ ବର୍ଷ ହେଲା ଚାର୍ଜରେ ଅଛନ୍ତି ବିଡ଼ିଓଙ୍କର, ତାଙ୍କୁ ଗୋଟେ ସ୍ଥାୟୀ ବିଡ଼ିଓ ମିଳୁନାହାନ୍ତି ଓଡ଼ିଶା ସରକାରକୁ ସାଲେପୁରକୁ ଦେବା ପାଇଁ। ସେ ଲୋକଙ୍କ ବିଷୟରେ ସାଲେପୁରର କ'ଣ ଚିନ୍ତା କରିବେ? ଆମେ ଆମ ଦାବି ଆଜ୍ଞା ଏଠି ଦେଇଛୁ, ଆମ ଲୋକମାନେ ବସିଛନ୍ତି, ଏ ବିଡ଼ିଓ ଆସିବେ, ତାଙ୍କୁ ଆମେ ଆମର ଦାବିପତ୍ର ଦେଇଦେଇକି ଯିବୁ। କଂଗ୍ରେସ ଦଳ 2024ରେ ଆଉ ଥରେ ସରକାରକୁ ଆସିବ। ରାହୁଲ ଗାନ୍ଧୀଙ୍କର ଏ ଯେଉଁ ପଦଯାତ୍ରା ସାରା ଭାରତରେ ଚାଲିଲା, ସେ ପଦଯାତ୍ରାରେ ପୁଣି ଆଉ ଥରେ ଲୋକମାନେ ଜାଣିଲେଣି କି ତାଙ୍କ କଂଗ୍ରେସ ଦଳ ଛଡ଼ା ଲୋକଙ୍କର ହିତରେ ଲୋକଙ୍କର ଚିନ୍ତା ପାଇଁ କେହି ବି ନାହିଁ। ତ ଆଗାମୀ ଦିନରେ 2024ରେ ପୁଣି କଂଗ୍ରେସ ସରକାର କରୁଛି ଆଉ ଲୋକଙ୍କ ପାଇଁ ଆଗକୁ କାମ କରିବା ପାଇଁ ପ୍ରସ୍ତୁତ।
ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଗୋଟେ 9 ଦଫା ଦାବି ନେଇ ଆମର ପ୍ରଦେଶ କଂଗ୍ରେସ ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ଆମେ ମଧ୍ୟ ସାଲେପୁରରେ କରିଛୁ। ଏ ସରକାରରେ ପିସି କାରବାର ଏବଂ ଦୁର୍ନୀତି, ଭ୍ରଷ୍ଟାଚାର, ମହିଳାମାନଙ୍କୁ ନିର୍ଯାତନା ଏବଂ ଆପଣଙ୍କର ଦରଦାମ ବୃଦ୍ଧି, ଚାଷୀ ମାରଣ ନୀତି ଏବଂ ଯେଉଁ ସରକାରରେ ରିଟାୟାର୍ଡ଼ କରିଥିବା କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି, ଯାହାଫଳରେ କି ଓଡ଼ିଶାର ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀ ବେକାର ହେଇଯାଉଛନ୍ତି। ସେମାନେ ତ ପେନ୍ସନ୍ ପାଇଲେ ଏବଂ ତାଙ୍କର ଚାକିରି ସରିଲା, ଆପଣ ରିଟାୟାର୍ଡ଼ କଲେ, ପୁଣି କ'ଣ ନେଇକରି ଆପଣଙ୍କର CM ଅଫିସରେ, ଆସେମ୍ବଲିରେ, ସବୁ ଅଫିସରେ ଆପଣ ଦେଉଛନ୍ତି ଯେ ସେମାନେ ଆଉ ଥରେ ଚାକିରି କରିବେ, ଦରମା ପାଇବେ। ଆପଣ ଯଦି ସେଇ ବେକାରୀମାନଙ୍କୁ ବାଛିକିରି ଦିଅନ୍ତେ ତାହେଲେ ଆମର ବେକାରୀ ଦୂରୀକରଣ ହୁଅନ୍ତା। ଏଇସବୁ ବିଭିନ୍ନ ଦାବି ନେଇ, 9 ଦଫା ଦାବି ନେଇ ଆମେ ଆଜି ସାଲେପୁର କଂଗ୍ରେସ କମିଟି ଆମର ଯୁବ ନେତା ଆକିବ ଖାଁଙ୍କ ନେତୃତ୍ୱରେ ଆମେ ଆଜି ବ୍ଲକ ଘେରାଉ କରିଛୁ। ସାଲେପୁରରେ ଯେଉଁ ଦୁର୍ନୀତି ହେଉଛି, ସାଲେପୁରରେ ଯେଉଁ ପିସି କାରବାର ହେଉଛି, ସାଧାରଣ ଲୋକଙ୍କର ବିଧବା, ବିକଳାଙ୍ଗ, ବାର୍ଦ୍ଧକ୍ୟ ଭତ୍ତା ହେଇପାରୁନାହିଁ ଗରିବ ଲୋକଙ୍କର, ଏବଂ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଦୁର୍ନୀତି କରିଛନ୍ତି, ଯେଉଁମାନଙ୍କର ଘର ଅଛି ତାଙ୍କୁ ଘର ଦେଇଛନ୍ତି, ଯେଉଁମାନେ ଜରି କୁଡ଼ିଆ ଚାଳ ଘରେ ଅଛନ୍ତି ସେମାନଙ୍କୁ ଦେଇନାହାନ୍ତି। ତେଣୁ ତାଙ୍କ ଦଳୀୟ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ସାଲେପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ ଲଢ଼େଇ କରିବୁ ଏବଂ ସରକାର ଯଦି 9 ଦଫା ମାନି ନ ନିଅନ୍ତି ତେବେ ଏ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଆମେ ପୁଣି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାରକୁ ବରଖାସ୍ତ କରିବା ପାଇଁ ଆମେ ସାଧାରଣ ଲୋକଙ୍କୁ ନିବେଦନ କରିବୁ।
ଏଠି ଯେଉଁ ବ୍ଲକ ପ୍ରଶାସନ ଅଛି, ଯେଉଁ ବର୍ତ୍ତମାନ କହିଲେ ଯେଉଁ ବିଡ଼ିଓ ମହୋଦୟ ଅଛନ୍ତି, ସେ କେବଳ ଏମ୍ଏଲ୍ଏଙ୍କ କଥା ଶୁଣୁଛନ୍ତି, ଗରିବ ଲୋକଙ୍କ କଥା ଶୁଣୁନାହାନ୍ତି। ସାମାନ୍ୟ ମୋର କହିବାର ହେଲା ଯେ ରାଜନୀତି କରାଯାଉ ବଡ଼ ବଡ଼ ସ୍ତରରେ, କେଉଁଠି ରାଜନୀତି କଥା MLA MP ବଡ଼ ଧାରଣାରେ ସେ ବଡ଼ ବଡ଼ ଲୋକ ସାଙ୍ଗରେ ଯେ ରାଜନୀତି କରାଯାଉ, କିନ୍ତୁ ସାମାନ୍ୟ ଜଣେ ଲୋକ ଭତ୍ତା ପାଇବ କି ଗୋଟେ ଇନ୍ଦିରା ଆବାସ ଘର ପାଇବ, ତା ଦେହରେ ରାଜନୀତି କରାହେଉଛି, ଗରିବ ଲୋକକୁ ଦିଆହେଉନି। ବର୍ତ୍ତମାନ ପାତର ଅନ୍ତର କରାହେଉଛି ଯେ ଏଠି ସରକାର ରହିକି ବିଡ଼ିଓ ମହୋଦୟ କେବଳ ବିଜେଡ଼ି ଯେଉଁମାନେ ସରପଞ୍ଚ ନୋମିନି ଅଛି ତାଙ୍କରି କାର୍ଯ୍ୟ କରୁଛନ୍ତି। ୟା ବ୍ୟତୀତ କଂଗ୍ରେସର ଯେଉଁ ଦୁଇ ତିନିଟି ଆମର ସରପଞ୍ଚ ଜିତିଛନ୍ତି ତାଙ୍କୁ କୌଣସି ପ୍ରକାରେ ଜଣାଯାଉନି। ଏ ବର୍ତ୍ତମାନ ଗୋଟେ ଇସ୍ୟୁ ହେଲା ଯେ ଭତ୍ତା ଆସିଲା କେତେ, ଗୋଟେ ସରପଞ୍ଚ ଜାଣିପାରିଲାନି ତା ପଞ୍ଚାୟତରେ କେତୋଟି ଭତ୍ତା ହେଲା ବୋଲି। ବଡ଼ ଦୁଃଖ କଥା।